ଭୁବନେଶ୍ୱର ଇନଫୋ ଭ୍ୟାଲି ଏବଂ ନୟାପଲ୍ଲୀ ଥାନା ଅଞ୍ଚଳରେ ବୋମାମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ବସନ୍ତ ମହାପାତ୍ର ସହିତ ୮ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବୋମା ବିକ୍ରି କରିଥିବା ଲୋକ ମଧ୍ୟ ପୁରୀରୁ ଗିରଫ ହୋଇଛନ୍ତି। ୪ ଜୀବନ୍ତ ବୋମା ସହିତ ବାଇକ୍ ଜବତ କରାଯାଇଛି। ବସନ୍ତ ପେଶାରେ ଜଣେ ଜମି ବ୍ରୋକର। ବିଲ୍ଡରଙ୍କୁ ମଧ୍ୟସ୍ଥି ହୋଇ ଜମି ବିକ୍ରି କରାଇଥିଲେ ବସନ୍ତ। ପରେ ଜମିରେ ଡିସ୍ପ୍ୟୁଟ୍ ବାହାରିବାରୁ ଜମି ମାଲିକଙ୍କଠାରୁ ଟଙ୍କା ଫେରାଇବା ପାଇଁ ବିଲ୍ଡର ଦାବି କରିଥିଲେ। ଏହାପରେ ବିଲ୍ଡରଙ୍କୁ ଡରାଇବାକୁ କିଛି ଲୋକଙ୍କୁ ଲଗାଇ ବୋମା ପକାଇଥିଲେ ବସନ୍ତ। ଭୁବନେଶ୍ୱରରେ ଏ ବୋମା ମାଡ଼ ଘଟଣାରେ ଯେ ଅଭିଯୁକ୍ତ ରହିଛନ୍ତି, ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ଇନଫୋ ଭ୍ୟାଲି ନୟାପଲ୍ଲୀ ଥାନା ଅଞ୍ଚଳରେ ବୋମାମାଡ଼ ଘଟଣା ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ବସନ୍ତ ମହାପାତ୍ର, ଏହା ସହିତ ୮ ଜଣ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତି ରହିଥିଲା, ସେମାନଙ୍କୁ ପୋଲିସ ଗିରଫ କରିଛି।
ଏଥିରେ ଟୋଟାଲ ଏପର୍ଯ୍ୟନ୍ତ ଆମେ ୮ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେଥିରେ ଯିଏ ତାର ମାଷ୍ଟର ମାଇଣ୍ଡ, ସିଏ ହେଉଛନ୍ତି ବସନ୍ତ ମହାପାତ୍ର। ସେ ଜଣେ ଲ୍ୟାଣ୍ଡ ବ୍ରୋକର ଏବଂ ସିଏ ଏନଗେଜ୍ କରିଥିଲେ ଯିଏ ମୁଖ୍ୟ ମାଷ୍ଟର ଅର୍ଗାନାଇଜର, ତାଙ୍କ ନାଁ ହେଉଛି ଦୀପକ ପ୍ରଧାନ। ତାଙ୍କ ଘର ହେଉଛି ପୁରୀ ଜିଲ୍ଲା ଏବଂ ସେ ବସନ୍ତ ମହାପାତ୍ର ମଧ୍ୟ ଯେଉଁ ବମ୍ ଗୁଡ଼ିକ ପୁରୀରୁ ଜଣଙ୍କଠୁ ପ୍ରକ୍ୟୁର କରିଥିଲେ, ସେ ମଧ୍ୟ ଗିରଫ ହୋଇଛନ୍ତି। ତା ବାଦ ଦୁଇଟା ଯାକ କେସ୍ରେ ଯେଉଁ ଆଉ ୬ ଜଣ ଯେଉଁମାନେ ବମ୍ବିଂ ଆକ୍ଚୁଆଲି କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି।
ତେବେ ଘଟଣା ସେ ସମୟରେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଭୁବନେଶ୍ୱର ଇନଫୋ ଭ୍ୟାଲି ନୟାପଲ୍ଲୀ ଥାନା ଅଞ୍ଚଳରେ ବୋମାମାଡ଼ କରାଯାଇଥିଲା ଏବଂ ଏ ଘଟଣାରେ କିଏ କିଏ ସମ୍ପୃକ୍ତି ରହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ବର୍ତ୍ତମାନ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ମୁଖ୍ୟ ଅଭିଯୁକ୍ତ ବସନ୍ତ ମହାପାତ୍ର, ୮ ଜଣ ଏହା ସମେତ ଗିରଫ ହୋଇଛନ୍ତି। ଯାହାଙ୍କୁ ଗିରଫ କରାଯାଇଛି, ୪ ଜୀବନ୍ତ ବୋମା ଏହା ସହିତ ବାଇକ୍ ମଧ୍ୟ ଜବତ କରାଯାଇଛି। ବସନ୍ତ ପେଶାରେ ଜଣେ ଜମି ବ୍ରୋକର ଭାବରେ ସାମ୍ନାକୁ ଆସିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏ ଘଟଣା ସେହି ସମୟରେ ଚର୍ଚ୍ଚାକୁ ଆସିଥିଲା ଏଇଥିପାଇଁ, କାରଣ ଇନଫୋ ଭ୍ୟାଲି ଏବଂ ନୟାପଲ୍ଲୀ ଥାନା ଅଞ୍ଚଳ ଯେଉଁ ଜାଗାରେ ବୋମାମାଡ଼ ହୋଇଥିଲା ଏବଂ ଏ ବୋମାମାଡ଼ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ଇଏ ଜମି ଜମା କାରବାରକୁ ନେଇକି ଏଭଳି ଗୋଟେ ବୋମାମାଡ଼ ହୋଇଛି ଆଉ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ପୋଲିସ ଧରିଛି। କିଭଳି ଦେଖୁଛନ୍ତି ଏ ଘଟଣା?
ଆପଣଙ୍କର ମନେ ଥିବ, ଗତ ଅଗଷ୍ଟ ମାସ 28 ତାରିଖ ସନ୍ଧ୍ୟାବେଳେ ଗୋଟେ ବୋମାମାଡ଼ ହେଲା ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଯେଉଁ ଭୁଆଶୁଣୀ ମନ୍ଦିର ରହିଛି, ତା ଆଗରେ ଯେଉଁ ରହିଛି ହୋଟେଲ, ସେ ହୋଟେଲ ଆଗରେ ଗୋଟେ ଗାଡ଼ି ଉପରକୁ ବୋମା ମାଡ଼ ହେଇଥିଲା। 3 ଜଣ ଯୁବକ ଗୋଟେ ବାଇକ୍ରେ ଆସିଥିଲେ। ବାଇକ୍ରେ ବୋମା ମାଡ଼ କରିକି ସେ ହୋଟେଲ ଆଗରେ ଯେଉଁ କାର୍ ଥୁଆ ହେଇଥିଲା, ସେ କାର୍ ଭିତରେ କିଛି ଲୋକ ଥିଲେ, ତା ଉପରକୁ ବୋମା ମାଡ଼ କରିକି ସେଠୁ ଫେରାର ହେଇଯାଇଥିଲେ। ଏ ଘଟଣାକୁ କିଛି ଦିନ ନ ପୂରୁଣୁ ଗତ ଯେଉଁ 8 ତାରିଖ, ଅର୍ଥାତ୍ ଏଇ ଗତ ରବିବାର ଦିନ ନୟାପଲ୍ଲୀ ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ରହିଛି, ଗୋଟେ ଆପାର୍ଟମେଣ୍ଟ ଉପରେ ଯେଉଁମାନେ ଥିଲେ, ତାଙ୍କର କର୍ମଚାରୀ ଥିଲେ, ତାଙ୍କର ଅଫିସ ରୁମ୍କୁ 2ଟି ବୋମା ନିକ୍ଷେପ ହେଇଥିଲା। ଏବଂ ସେ ଘଟଣାରେ ଯେତେବେଳେ ଆରମ୍ଭ କରିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ଇନଫୋଭ୍ୟାଲି ଥାନା ପୋଲିସ, ଏ ଦୁଇ ଜଣ ଯାକ ମିଳିତ ଭାବରେ ଏ ଗୋଟିଏ ବୋମା ମାଡ଼, କାରଣ ସେଠୁ ଯେଉଁ ସୁତୁଲି ସବୁ ଉଦ୍ଧାର କରାଯାଇଥିଲା, ଯେଉଁ ସବୁ ଇନକ୍ରିମେଣ୍ଟ ସେଠୁ ଉଦ୍ଧାର କରାଯାଇଥିଲା, ଏଠି ମଧ୍ୟ ସେଇ ସୁତୁଲି ଏବଂ ସେଇ ଟାଇପ୍ର ବୋମା ନିକ୍ଷେପ ହେଇଥିବା କଥା ପୋଲିସ ଜାଣିବାକୁ ପାଇଥିଲା। ଉଭୟର ବୋମା ମାଡ଼ରେ ସାମଞ୍ଜସ୍ୟ ଅଛି, ତାକୁ ଆଧାର କରି ଯେତେବେଳେ ଆରମ୍ଭ କରିଥିଲା ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଯେତେବେଳେ ବସନ୍ତ ବୋଲି ନାମକ ବ୍ରୋକର ସାମ୍ନାକୁ ଆସିଥିଲେ, କାରଣ ସେ ବସନ୍ତ କ'ଣ କରୁଥିଲେ ନା ବିଭିନ୍ନ ଜାଗାରେ ଜମି ଠିକ୍ କରୁଥିଲେ ଏବଂ ସେ ଜମିକୁ ଅଧିକ କିଛି ଅର୍ଥ ରଖିକି ଯେଉଁମାନେ ଅଛନ୍ତି ବିଲ୍ଡର ତାଙ୍କୁ ବିକ୍ରି କରୁଥିଲେ। କିଛି ଜମି ତାଙ୍କ ଯେଉଁ ବିକ୍ରି କରିଥିଲେ ସେଥିରେ କିଛି ଗଲତି ଥିଲା। ସେ ଜମିକୁ ନେବା ପାଇଁ ଯେଉଁମାନେ ଥିଲେ ବିଲ୍ଡର ସେମାନେ ମନା କରିଦେଇଥିଲେ, କିନ୍ତୁ ତା ପୂର୍ବରୁ ବ୍ରୋକରକୁ ପଇସା ଦେଇଦେଇଥିଲେ। ସେ ପଇସାକୁ ଫେରାଇବା ପାଇଁ ବ୍ରୋକର ଚାହୁଁନଥିଲା, କାରଣ କୋଟି କୋଟି ଟଙ୍କାର ଜମି ସେ ଡିଲ୍ କରୁଥିଲା। ଯେତେବେଳେ ସେ ଦେଖିଲା ଯେ ପଇସା ମାଗୁଛନ୍ତି, ଜମି ଠିକ୍ ନାହିଁ, କାଗଜପତ୍ର, ପଇସା ଦେଇପାରୁନି, ସେତେବେଳେ ସେ ଗୋଟେ ଚକ୍ରାନ୍ତ କଲା। କିଛି ଯୁବକମାନଙ୍କୁ ଧରି ସେ ଗୋଟେ ଟିମ୍ ଗଠନ କଲା ଏବଂ ଏଇ ଯେଉଁ ବିଲ୍ଡର ଯାହାକୁ ସେ ପଇସା ଫେରାଇବା କଥା ତାକୁ ଆକ୍ରମଣ କରିବା ପାଇଁ ଆରମ୍ଭ କଲା ଏବଂ ତାକୁ ଡରାଇବା ପାଇଁ ଆରମ୍ଭ କଲା ଏବଂ ଆକ୍ରମଣ କରିବା ପାଇଁ ବି ଆରମ୍ଭ କଲା। ପ୍ରଥମ ବୋମାମାଡ଼ କଲା ଇନଫୋଭ୍ୟାଲି ଥାନା ଅଣ୍ଡରରେ, ଯେତେବେଳେ ଖାଇବାକୁ ଯାଇଛନ୍ତି ସେ ହୋଟେଲକୁ ଯିଏ ରହିଥିଲେ ବିଲ୍ଡର, ସେ ହୋଟେଲକୁ ଖାଇବାକୁ ଯାଇଛନ୍ତି, ତାଙ୍କ ଗାଡ଼ି।
ଉପରକୁ ଆକ୍ରମଣ କଲା, ସେଥିରେ ସେ କିଛିଟା ଗୁରୁତର ନ ହେଇଥିଲେ ମଧ୍ୟ ଆହତ ହେଲେ, ତାଙ୍କ ଦେହରେ ବୋମା ବାଜିଲା, ତାଙ୍କ ଡ୍ରାଇଭର ମଧ୍ୟ ସେଠି ଆହତ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ଯେଉଁ ଆପାର୍ଟମେଣ୍ଟ ଅଛି ଇଏ ନୟାପଲ୍ଲୀରେ, ସେଠି ମଧ୍ୟ ବୋମା ମାଡ଼ ହେଲା। ଏଥିରେ ଯେଉଁ ଯିଏ ବୋମା ବିକ୍ରି କରିଥିଲା, ପୁରୀର ଜଣେ ବୋମା ଭିଡ଼ୁଥିଲା, ତାକୁ ଗିରଫ କରାହେଇଛି, ବସନ୍ତକୁ ଗିରଫ କରାହେଇଛି, ଆଉ ଯେଉଁମାନେ ତା ସହିତ ସହଯୋଗୀ ଥିଲେ, ଏଭଳି ୮ ଜଣଙ୍କୁ ବର୍ତ୍ତମାନ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ ଏବଂ ଏ ଘଟଣାର ପୁରା ପର୍ଦ୍ଦାଫାଶ ହେଇଛି ବୋଲି ଆମେ କହିପାରିବା।
ଓକେ, ନିଶ୍ଚିତ ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହେବା ନିଶ୍ଚିନ୍ତ ଗୋଟେ ବଡ଼ କଥା, କାରଣ ଏ ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ରହିଛନ୍ତି, ଯେଉଁ ଅଭିଯୁକ୍ତ ରହିଛନ୍ତି ବସନ୍ତ ମହାପାତ୍ର, ଏହା ସହିତ ୮ ଜଣ ଏହି ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନଙ୍କୁ କମିଶନରେଟ୍ ପୋଲିସ କାବୁ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଯେଉଁମାନେ କାଣ୍ଡ କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ସଚେତନ ରହିବେ। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ।